ଆନନ୍ଦପୁରର ସଙ୍କୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ମାନନୀୟ ହରିହର ଦଳେଇ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଏହାକୁ ଉଦ୍ଘାଟନ କରିଥିଲେ। ଆନନ୍ଦପୁର ସଙ୍କୁଳ ପ୍ରମୁଖ ନିରାକାର ସାହୁ ଆଶୀର୍ବଚନ ପ୍ରଦାନ କରିଥିଲେ। ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଉଷାରାଣୀ ଜେନା, ସମ୍ପାଦକ ଗୋବିନ୍ଦ ଚନ୍ଦ୍ର ତ୍ରିପାଠୀ, ଉପସଭାପତି ଜଗନ୍ନାଥ ସିଂ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ପାତ୍ର, ସଦସ୍ୟ ସୁବାଷ ଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ସଙ୍କୁଳ ସଂଯୋଜକ ବାବାଜୀ ଚରଣ ପଣ୍ଡାଙ୍କ ସଂଯୋଜନାରେ କାର୍ଯ୍ୟକ୍ରମ ପରିଚାଳନା ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ସାହୁ ଅତିଥି ଅଧିକାରୀଙ୍କ ପରିଚୟ ପ୍ରଦାନ କରିଥିଲେ। ଦିବା ପର୍ଯ୍ୟାୟ ପ୍ରମୁଖ ବିଷ୍ଣୁପ୍ରିୟା ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପ୍ରାତଃ ପର୍ଯ୍ୟାୟ ପ୍ରମୁଖ ଅହଲ୍ୟା ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁର ସଙ୍କୁଳ ଅନ୍ତର୍ଗତ 10ଟି ବିଦ୍ୟାଳୟରୁ ବିଜ୍ଞାନ ଓ ଗଣିତ ବିଷୟର ପ୍ରକଳ୍ପ, ପ୍ରୟୋଗ, ପତ୍ରବଚନ, ବୈଦିକ ଗଣିତ, ସଂସ୍କୃତି ଜ୍ଞାନ ଓ ବିଜ୍ଞାନର ପ୍ରଶ୍ନମଞ୍ଚ, ସଂସ୍କୃତି ଜ୍ଞାନ କଥାକଥନ, ମୂର୍ତ୍ତିକଳା ଆଦି ବିଭିନ୍ନ ବିଭାଗରେ ମୋଟ 214 ଜଣ ପ୍ରତିଭାଗୀ ଯୋଗଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଶିଶୁମାନଙ୍କୁ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣୀ ଉତ୍ସବର ମୁଖ୍ୟ ଅତିଥି ଭାବେ ସର୍ବେଶ୍ୱର ଦଳେଇ, ବିଦ୍ୟୁତ ପରିଷଦର ସଭାପତି ଶଶିଭୂଷଣ ମହାପାତ୍ର, ସମ୍ପାଦକ ପବିତ୍ର ମୋହନ ବେହେରା, ସଙ୍କୁଳ ପ୍ରମୁଖ, ସଙ୍କୁଳ ସଂଯୋଜକ ତଥା ପରିଚାଳନା ସମିତିର କର୍ମକର୍ତ୍ତା ଉପସ୍ଥିତ ରହି ପୁରସ୍କାର ପ୍ରଦାନ କରିଥିଲେ। ଗୁରୁଜୀ ପଙ୍କଜ କୁମାର ମହାନ୍ତି, ଗୁରୁମା କିରଣବାଳା ବେହୁରିଆ, ମନୋରମା ସାହୁ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଜ୍ଞାନ ପ୍ରମୁଖ ତୃପ୍ତିରାଣୀ ବେହେରା, ଗୁରୁମା ସ୍ମୃତିରେଖା ଚାନ୍ଦ, ମାନସ ମଞ୍ଜରୀ ସାହୁ, ଗୁରୁଜୀ ଯୁଧିଷ୍ଠିର ମିଶ୍ର, ବିଶ୍ୱଜିତ ଖୁଣ୍ଟିଆ ଏବଂ ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ଶ୍ରୀଯୁକ୍ତ ହରିହର ଦଳାଇ, ମଣ୍ଡଳ ଶିକ୍ଷା ଅଧିକାରୀ, ଆନନ୍ଦପୁର ବ୍ଲକ। ଆଜି ଆନନ୍ଦପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଯେଉଁ ଜ୍ଞାନ ବିଜ୍ଞାନର ଆୟୋଜନ କରାଯାଇଛି, ତାହା ସାଙ୍ଗଠନିକ ଦୃଷ୍ଟିରେ ଅତି ଉତ୍ତମ ଭାବରେ କରାଯାଇଛି ଏଥି ଏବଂ ସେଥିରେ ଅନେକ ପିଲା ଭାଗ ନେଇଛନ୍ତି। ସେମାନଙ୍କର ପ୍ରତିଭାକୁ ବିକଶିତ କରିବା ପାଇଁ ସେମାନେ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସରକାରଙ୍କର ଏକ ଅଭିନବ ପ୍ରୟାସ ଏବଂ ବିଜ୍ଞାନ ଏଭଳି ଏକ ଜିନିଷ ଯାହା ପିଲାମାନଙ୍କର ଜ୍ଞାନର ବିକାଶର ପରିପ୍ରକାଶ ଘଟେ। ଜ୍ଞାନର ପରିପ୍ରକାଶ ନ ଘଟିଲେ କଥା ହୁଏ ନାହିଁ। ତେଣୁ ସରକାରଙ୍କୁ ଧନ୍ୟବାଦ ଦେବା ନିହାତି ଆବଶ୍ୟକ ଏବଂ ପିଲାମାନଙ୍କର ଜ୍ଞାନ ଗୁଣ ଚରିତାର୍ଥକୁ ପରିବର୍ଦ୍ଧନ କରିବାରେ ବହୁତ ସାହାଯ୍ୟ ସହାୟକ କରିଛି ଏବଂ ପିଲାମାନଙ୍କର ପ୍ରତିଭା ବିକଶିତ ହେଉଛି।
ତ୍ରିପାଠୀ, ସମ୍ପାଦକ, ସରସ୍ଵତୀ ଶିଶୁ ମନ୍ଦିର, ଆନନ୍ଦପୁର। ଆଜି ଆମ ବିଦ୍ୟାଳୟରେ ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଆୟୋଜିତ ହେଇଛି। ଏଥିରେ 70ଟି ପ୍ରକଳ୍ପ ଆସିଛି ଏବଂ 10ଟି ବିଦ୍ୟାଳୟର ଯେଉଁ ପିଲାମାନେ, କୁନି କୁନି ପିଲାମାନେ ଆଜି ତାଙ୍କର ଜ୍ଞାନ ଓ ବିଜ୍ଞାନକୁ ବିକଶିତ କରିବା ପାଇଁ ଆସିଛନ୍ତି, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛି ଏବଂ ଶୃଙ୍ଖଳା ଦୃଷ୍ଟିରୁ ବହୁତ ଶୃଙ୍ଖଳିତ କାର୍ଯ୍ୟକ୍ରମ ସଞ୍ଚାଳିତ ହେଇଛି ଏବଂ ଏଠି ଆୟୋଜିତ କରିଥିବା ଆମର ଗୁରୁଜୀ ଗୁରୁମା ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆମର କମିଟି ମେମ୍ବର ଯେଉଁମାନେ ସବୁ ସେଥିରେ ଅଂଶଗ୍ରହଣ କରିଛନ୍ତି, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ସେମାନଙ୍କର ଶୃଙ୍ଖଳିତ ସଞ୍ଚାଳନା ପାଇଁ ଆହୁରି ଥରେ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି।
ଆନନ୍ଦପୁରରୁ ଟୁକୁ ଜେନାଙ୍କ ରିପୋର୍ଟ, ଖୋଲା ଖବର।